କଳଙ୍ଗା ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କଲେ ଏକ 10 ଜଣିଆ ପ୍ରତିନିଧିମଣ୍ଡଳ। ପଶ୍ଚିମ ଓଡ଼ିଶାର ବିଶେଷ ଭାବେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଜିଲ୍ଲାରେ ବସବାସ କରୁଥିବା କଳଙ୍ଗା ସମାଜକୁ ଆଦିବାସୀ ମାନ୍ୟତା ଦାବିରେ ପଶ୍ଚିମ ଓଡ଼ିଶା ସମାଜର ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସାକ୍ଷାତ କରି କଳଙ୍ଗା ସମାଜକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବିପତ୍ର ଦେବା ସହ ଆଲୋଚନା କରିଛନ୍ତି। କଳଙ୍ଗା ସମାଜର ପ୍ରାୟ 50,000 ପରିବାର ଓଡ଼ିଶାରେ ବସବାସ କରୁଛନ୍ତି। ଏହି ସମାଜ ଜଙ୍ଗଲ ଓ ପ୍ରକୃତି ଉପରେ ନିର୍ଭର କରି ଚଲନ୍ତି। ରାଜ୍ୟ ସରକାର ଯଦି କଳଙ୍ଗା ସମାଜକୁ ଆଦିବାସୀ ଶ୍ରେଣୀଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିବେ, ତାହେଲେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରତିନିଧିମଣ୍ଡଳକୁ ପ୍ରତିଶ୍ରୁତି ଦେଇଥିଲେ। ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡାଙ୍କୁ ମଧ୍ୟ ସାକ୍ଷାତ କରି ପ୍ରତିନିଧିମଣ୍ଡଳ ଆଲୋଚନା କରିଛନ୍ତି। ପଦମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ କଳଙ୍ଗା ସମାଜର ପ୍ରତିନିଧି ମଣ୍ଡଳୀ ମୁଖ୍ୟ ସର୍ବଶ୍ରୀ ଜୟପତି ସାଗର, ଚକ୍ରଧର ସାଗର, ଗିରିଧାରୀ ସରଜାଲ, ଜଗଜୀବନ ଗିର୍ନା, ହୀରାଧର ବିହାର ପ୍ରମୁଖ ସାମିଲ ଥିଲେ।
କଲଙ୍ଗା ସମାଜ ଯେଉଁମାନେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏ ଜିଲ୍ଲାରେ ବିଶେଷ ଭାବେ 50,000 ପରିବାର ଅଛନ୍ତି, ଯେଉଁମାନେ ପ୍ରକୃତିକୁ ଜଙ୍ଗଲ ସହ ଜଡ଼ିତ ଅଛନ୍ତି। ଦୀର୍ଘ ବର୍ଷ ଧରିକିରି କଲଙ୍ଗା ସମାଜର ଲୋକେ ଚାହୁଁଛନ୍ତି ଯେ ତାଙ୍କୁ ଆଦିବାସୀ ଶ୍ରେଣୀଭୁକ୍ତ କରାଯାଉ। ଓଡ଼ିଶା ସରକାର ପାଖରେ ଆବେଦନ କରିଛନ୍ତି ଏବଂ ଓଡ଼ିଶା ସରକାର ଠାରେ ଆବେଦନ କରିବା ପରେ ଏବେ ଗତ ଆଜି ଦିଲ୍ଲୀ ଆସିଛନ୍ତି ସମସ୍ତ। ମୁଁ ମଧ୍ୟ ତାଙ୍କ ସହ ଆସିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ହେଲା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଯଦି ଓଡ଼ିଶା ସରକାର ଠିକ୍ ହିସାବରେ ତାଙ୍କର କାଗଜପତ୍ର ଦେଇଥିବ, ତାହେଲେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସହ ଆଲୋଚନା କରିବେ ଏବଂ କଲଙ୍ଗା ସମାଜ କିଭଳି ଆଦିବାସୀ ଶ୍ରେଣୀଭୁକ୍ତ ହେବ ସେ ଦିଗରେ ସେ ପଦକ୍ଷେପ ନେବେ। ଏବଂ ଆଦିବାସୀ କଲ୍ୟାଣ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କଲେ। କଲଙ୍ଗା ସମାଜର 10 ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଆସିଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ରୂପେ କଲଙ୍ଗା ସମାଜ କିଭଳି ଆଦିବାସୀ ଶ୍ରେଣୀଭୁକ୍ତ ହେବ ସେ ଦିଗରେ ଆମେ ପଦକ୍ଷେପ ନେବୁ।